ଛାତି ବାଡ଼େଇ କାନ୍ଦୁଛି ମା। ଭେଣ୍ଡିଆ ପୁଅକୁ ହରାଇବା ପରେ ଭୂଇଁରେ ଗଡ଼ିଯାଉଛି ବାପା। ମନେ ପକାଉଛନ୍ତି ପୁଅର ସେଇ ପୁରୁଣା ସ୍ମୃତିକୁ ଆଉ କହୁଛନ୍ତି, ଧନରେ କ'ଣ ପାଇଁ ତୁ ଏମିତି କଲୁ? କେମିତି ବଞ୍ଚିବୁରେ ତୋ ବିନା ଆମେ? କେଉଁ ଅଫେରା ରାଇଜକୁ ଚାଲିଯାଇଛୁ ରେ ଧନ? ଫେରିଆରେ ତୁ ଫେରିଆ। ଗଞ୍ଜାମ ରମ୍ଭା ଅଞ୍ଚଳର 22 ବର୍ଷୀୟ ଯୁବକ ବାଦଲ ସାହୁଙ୍କ ମୃତ୍ୟୁ ପରେ କ୍ୟାପିଟାଲରେ ଦୁଃଖର କଳା ବାଦଲ ଛାଇଯାଇଛି। ଛାତି ବାଡ଼େଇ ଭେଣ୍ଡିଆ ପୁଅର ମୃତଦେହ ଆଗରେ କାନ୍ଦୁଛନ୍ତି ଉଭୟ ବାପା ଏବଂ ମା, ଆଉ ନ୍ୟାୟ ପାଇଁ କରୁଛନ୍ତି ଆକୁଳ ନିବେଦନ। ଆଉ ଏ ଦୃଶ୍ୟ ଦେଖିଲେ ଆପଣ ବି ନିଜ କୋହ ସମ୍ଭାଳି ପାରିବେନି। ଗଞ୍ଜାମ ରମ୍ଭା ପୁରୀଗାଁର ବାଦଲ କୁମାର ସାହୁ 11 ବର୍ଷ ଧରି ଗାଁରୁ ଏକଘରିଆ ହେବା ପରେ ନ୍ୟାୟ ପାଇଁ ଯାଇଥିଲେ ଏସ୍ପିଙ୍କ ପାଖକୁ। ଏକ ଘଣ୍ଟା ଧରି ଏସ୍ପିଙ୍କ ଅଫିସରେ ବସିଥିଲେ, ହେଲେ ଏସ୍ପିଙ୍କୁ ଭେଟିବା ପାଇଁ ସେ ବିଫଳ ହେଲେ। ଆଉ ତାର କିଛି ସମୟ ପରେ ଏସ୍ପି ଅଫିସ ସମ୍ମୁଖରେ ହୁତୁ ହୁତୁ ହୋଇ ଜଳି ଯାଇଥିଲେ ବାଦଲ। ଗୁରୁତର ଅବସ୍ଥାରେ ବାଦଲକୁ ଛତ୍ରପୁର ପରେ ବ୍ରହ୍ମପୁର ବଡ଼ ମେଡିକାଲ ନିଆଯାଇଥିଲା। ହେଲେ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ ତୁରନ୍ତ ଭୁବନେଶ୍ୱରର ଏକ ଘରୋଇ ମେଡିକାଲକୁ ଅଣାଯାଇଥିଲା। ଆଉ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଦେଲେ ବାଦଲ। ଏହାପରେ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଛି।
ଆମେ ଛୋଟ ହେଇଥିଲୁ, ମୋ ମାଆକୁ ବୋପାକୁ ତମେ ଯାହା କରିବା କରିଥିଲ କି ଯାହା କରିଥିଲ, ମୁଁ 20-22 ବର୍ଷର ପୁଅ ହେଲି, ତଥାପି ମୋତେ କାହିଁକି ନ ମିଶଉଛ ଗାଁରେ? ମୁଁ ତମେ ତୁଲେ ଭାଇ ତୁଲେ ଭାଇ କ'ଣ ହେବିନି କି? ତାଙ୍କେ କହିଲେ ଯେ ଆମେ ଏବେ ତୋତେ ଭାଇ ତୁଲେ ଭାଇ କରିବାର କାରଣ ନାହିଁ। ତଥାପି ମୋ ପୁଅକୁ କହିଲେ, ତୁ ବେଶୀ ଚିଙ୍ଗି ଚିଙ୍ଗି ହେଉଛୁ ସାରେ, ତୋତେ ଉଡ଼େଇ ଦେବୁ, ବେଶୀ ତୁ କହୁଛୁ। କୃଷ୍ଣ ପଲେଇ, ଆଉ ଗୋଟେ ଦେବ ପ୍ରଧାନ, ଆଉ ଗୋଟେ କ'ଣ ନା, ଆଉ ଗୋଟେ ବିଲେନ୍ଦ୍ର ପ୍ରଧାନ, ଗୋଟେ ସୁରତ ନାୟକ, କୃଷ୍ଣ ପଇଡ଼ା, ଆଉ ଗୋଟେ ପ୍ରଭାକର ନାୟକ। ସେଇଠି ଯାଇକିରି ଛାଡ଼ିକିରି ଏସ୍ପି ପାଖରେ ଗୋଟେ ରିପୋର୍ଟଟେ ଦେଇକିରି ଆସିଥିଲା। ଆଇଭିରି ଗଲାବେଳକୁ ମୋ ପୁଅକୁ କହିଲେ, କୁଆଡ଼େ ତୁ ପଳଉବୁ, ଯାଇପାରିବୁନୁ, ଫିଟିକିରି ହେଇଥିଲୁ, ଆଜିଠୁ ତୋର ମାର ପୁଅ କଟିଗଲା।
ସେପଟେ ବାଦଲଙ୍କ ବାପାଙ୍କ ବୟାନ ଘଟଣାକୁ ଭିନ୍ନ ମୋଡ଼କୁ ଟାଣି ନେଉଛି। ଜମିବାଡ଼ି ବିବାଦକୁ ନେଇ ଗତ 15 ବର୍ଷ ତଳେ ଗୋଟିଏ ପୁଅକୁ ହରାଇବା ସହ ଗାଁରୁ ଏକ ଘରିଆ କରାଯାଇଥିଲା। ଏମିତିକି ପାଣି ଲାଇନ୍ ମଧ୍ୟ କଟାଯାଇଥିଲା। ଗାଁର କୌଣସି ଲୋକଙ୍କ ସହ ମିଶିବାକୁ ମଧ୍ୟ ବିରୋଧ କରାଯାଉଥିଲା ତାଙ୍କୁ, ଯାହାକୁ ନେଇ ଥାନା ଓ ଶେଷରେ ଏସ୍ପିଙ୍କ ଅଫିସକୁ ବାରମ୍ବାର ଦୌଡ଼ିବା ପରେ ବିଫଳ ହୋଇଥିଲେ ସେ। ତେବେ ତାଙ୍କ ପୁଅ ଆତ୍ମହତ୍ୟା କରିନାହିଁ, ତାଙ୍କ ପୁଅ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଯାଇଥିବା କହିଛନ୍ତି ବାପା।
ଆଉ ଗୋଟେ 22 ବର୍ଷର ମୋ ଆଗ ସ୍ତ୍ରୀ, ଏବେ 12-14 ବର୍ଷ ହେଇଯିବଣି। 12 ଦିନ ଚିହ୍ନ ବର୍ଣ୍ଣ କିଛି ପାଇଲିନି, କିଛି କେସ୍ ପତ୍ର। ମୁଁ ତାକୁ ଗାଳି କରିବାରୁ ସିଏ ଗାଁ ଲୋକକୁ ଜଣେଇଲା, ରିପୋର୍ଟ ଦେଲା ଜଣ, ମୁଁ ବି ଦେଲି। କହିଲେ ସିଏ ତ ଏବେ ନାହିଁ, ଆଇଲେ ବୁଝିବୁ ବୋଲିକିରି ମୁଁ 51 ଟଙ୍କା ମାଗି ବାନ୍ଧିଲି ବି ମଧ୍ୟ ମୋ ନ୍ୟାୟ ଦେଲେନି। ସିଏ ଗୋଟେ ଗାଁରେ ମାରିଦେଲା, କହିଲେ କ'ଣ ନା ସାବତ ମା ମାରିଦେଲା ବୋଲିକିରି। ସେ ସମ୍ପତ୍ତି ପୁତୁରା ଆନେ ଗାଁ ଲୋକକୁ ଧରିକିରି ଝିଅ ନାଁରେ ଅଧା ସମ୍ପତ୍ତି ଲେଖିଦେଲେ, ଆଉ ଅଧା ସମ୍ପତ୍ତି ଗୋଟେ ମଦୁଆଟାକୁ ଦେଇଦେଲେ, ଜାଡ଼ି ଝିଅଟା, ଆଉ ଅଧା ସମ୍ପତ୍ତି ପୁତୁରା ଆନେ ହାଙ୍ଗାମ କରିଦେଲେ। 2 ବର୍ଷ ଯାଇକି ହାତ ଗୋଡ଼ ଭାଙ୍ଗିକିରି, ହଁ, 10-12 ବର୍ଷ ହେଲା କହିଲେ ମିଶଉନଥାନ୍ତି।
ଗୋଟିଏ ପଟେ ପୁଅକୁ ହରାଇବାର ଦୁଃଖଠୁ ବଳି ଯାଉଛି ତାଙ୍କ ସହ ହୋଇଥିବା ଅନ୍ୟାୟ ଘଟଣା ସବୁ। କେମିତି ବା ବୁଝିବ ଏ ବାପାର ମନ? କେମିତି ଭୁଲିବ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥିବା ମା? ଏଥିପାଇଁ ତ ନ୍ୟାୟ ପାଇଁ ଅଡ଼ି ବସିଛନ୍ତି ଉଭେ। ତେବେ ଦେଖାଯାଉ ଘଟଣାର ତଦନ୍ତ କ'ଣ କହୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।